କଳାହାଣ୍ଡି ଜେଲରୁ ବିଚାରଧୀନ କଏଦୀ ଫେରାର। କଳାହାଣ୍ଡି ଜିଲ୍ଲା କାରାଗାରରୁ ଜଣେ ବିଚାରଧୀନ କଏଦୀ ଚମ୍ପଟ ମାରିଛି। ଫେରାର କଏଦୀ ସଦର ଥାନା ଅଞ୍ଚଳର ଜଗନ୍ନାଥ ଶବର। ସେ 2 ମାସ ହେଲା ସଦର ଥାନା ଅଞ୍ଚଳର 3ଟି ଚୋରି ମାମଲାରେ ବିଚାରଧୀନ କଏଦୀ ଭାବରେ ଜେଲରେ ରହିଥିଲା। ବିଳମ୍ବିତ ରାତିରେ ଜେଲର ପାଚେରୀ ଡେଇଁ ଫେରାର ମାରିଥିବା ଜଣାପଡ଼ିଛି। ପ୍ରତିନିଧି ଉମେଶ ଦୁରିଆ ଆମ ସହିତ ଯୋଡ଼ି ହୋଇଛନ୍ତି। ଉମେଶ, ଯିଏ ବିଚାରଧୀନ କଏଦୀ ଫେରାର ହୋଇଛନ୍ତି, କ'ଣ କ'ଣ ତାଙ୍କ ନାଁରେ ଅଭିଯୋଗ ଥିଲା, କେଉଁ ଅଭିଯୋଗକୁ ଆଧାର କରିକି ସେ ଆସିଥିଲେ, ଜେଲରେ ଥିଲେ ଏବଂ କେମିତି କେଉଁ ପରିସ୍ଥିତିରେ ସେ ଫେରାର ହୋଇଛନ୍ତି?
ହଁ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯୋଉ ବିଚାରଧୀନ କଏଦୀ ରହିଛନ୍ତି, ଯୋଉ ସଦର ଥାନା, ଭବାନୀପାଟଣା ସଦର ଥାନା ଅଞ୍ଚଳର ଯୋଉ ଠେମରା ଗାଁର ଜଗନ୍ନାଥ ଶବର, ସେ 2 ମାସ ହେଲା ସେ ଚୋରି ମାମଲାରେ ଆସିକି ଜେଲରେ ରହୁଥିଲେ। ବିଚାରଧୀନ କଏଦୀ ହିସାବରେ ଭବାନୀପାଟଣା ଜେଲରେ ରହୁଥିଲେ, କିନ୍ତୁ ବିଳମ୍ବିତ ରାତିରେ ସେ ଫେରାର ହୋଇଛନ୍ତି। ତେବେ ବର୍ତ୍ତମାନ ଯେହେତୁ ଜେଲର ଏତେ 20 ଫୁଟ ଉଚ୍ଚତାର ପାଚେରୀ ରହିଛି, ତାକୁ ସେ କେମିତି ଦେଇକି ଫେରାର ହେଇଯାଇଥିଲେ ଏବଂ ତାଙ୍କୁ କିଏ ସାହାଯ୍ୟ କରିଥିଲା, ସେ କେମିତି ଫେରାର ହେଇଯାଇ ପାରୁଛନ୍ତି? ଆଉ ଏଇଟା ଗୋଟେ ଦିନର କଥା ନୁହେଁ, ଅନେକ ଦିନରୁ ସେ ପ୍ଲାନିଂ ମଧ୍ୟ କରିଥିବେ କେମିତି ଫେରାର ହେବି ବୋଲିକି। ତ ଯେହେତୁ ସିସିଟିଭି କ୍ୟାମେରା ଲାଗିଛି ସେଠି ଏବଂ ଷ୍ଟାଫ ମଧ୍ୟ ରହିଛନ୍ତି, ଜେଲ ଷ୍ଟାଫ ମଧ୍ୟ ରହିଛନ୍ତି, ତେବେ ସେ କେମିତି ଫେରାର ହେଲେ ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଇଥିଲା ବେଳେ ଯେହେତୁ ବିଳମ୍ବିତ ରାତିରେ ସେ ଫେରାର ହେଇଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ପୋଲିସ ଖୋଜାଖୋଜି କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପୋଲିସ ହାତରେ ଧରା ପଡିନି।
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ ଧରାପଡ଼ି ନାହିଁ, କିନ୍ତୁ ପୋଲିସର ଚେଷ୍ଟା ଜାରି ରହୁଛି ଯେ ବିଚାରଧୀନ କଏଦୀକୁ କେମିତି ଖୋଜା ଯାଇପାରିବ, କିଭଳି ଭାବରେ ଜେଲର ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଧନ୍ୟବାଦ ଆମ ସୂଚନା ପାଇଁ।